ପାଳିତ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। 73ତମ ବନ ମହୋତ୍ସବ ସପ୍ତାହ ପାଳିତ ଅବସରରେ ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ କୁସୁପଙ୍ଗି ପ୍ରାଥମିକ ବିଦ୍ୟାଳୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡମପଡ଼ା ଚନ୍ଦକା ବନାଞ୍ଚଳର ବନପାଳ ରାଜକୁମାର ସେଠୀ, ବନାଞ୍ଚଳ ଅଧିକାରୀ ବିରଜା ଦାସ, ପରିବେଶବିତ୍ ସୁରେନ୍ଦ୍ରନାଥ ତ୍ରିପାଠୀ, କୁସୁପଙ୍ଗି ଗ୍ରାମର ସରପଞ୍ଚ ନରେଶ ଚନ୍ଦ୍ର ବେଉରା, ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଶିଷ ସାହୁ ଓ ସମାଜସେବୀ ଅଜୟ କୁମାର ସ୍ୱାଇଁ ପ୍ରଭୃତିଙ୍କ ସମେତ କୁସୁପଙ୍ଗି ଗ୍ରାମର ମା ବାଉତି କମରେଡ ଗ୍ରୁପର ସଦସ୍ୟମାନେ ଯୋଗଦେଇ ବୃକ୍ଷରୋପଣ କରିବା ସହ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।